ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନିୟମାବୃତ୍ତି ଅଧ୍ୟାୟ 23। ଆରାଧନା ସ୍ଥଳୀର ପ୍ରବେଶ ଅନୁମତି ନିଷିଦ୍ଧ ବ୍ୟକ୍ତିଗଣ। ଯାହାର ଅଣ୍ଡକୋଷ ଭଗ୍ନ ଓ ପୁରୁଷାଙ୍ଗ କର୍ତ୍ତିତ, ସେ ପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ଯୋଗଦାନ କରିବ ନାହିଁ। କୌଣସି ଜାରଜ ବ୍ୟକ୍ତିଙ୍କ ପ୍ରଭୁଙ୍କ ମଣ୍ଡଳୀ ମାଧ୍ୟମରେ ଯୋଗଦାନ କରିବ ନାହିଁ। ଦଶମ ବଂଶ ପର୍ଯ୍ୟନ୍ତ ତାର ସନ୍ତାନଗଣ ସୁଦ୍ଧା ପ୍ରଭୁଙ୍କ ମଣ୍ଡଳୀରେ ପ୍ରବେଶ କରିବେ ନାହିଁ। ଆମ୍ମୋନୀୟ ତଥା ମୋଆବୀୟ ଲୋକ ପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ଯୋଗଦାନ କରିବେ ନାହିଁ। ସେମାନଙ୍କ ଦଶମ ବଂଶ ସୁଦ୍ଧା ପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ କେବେ ହେଁ ପ୍ରବେଶ କରିବ ନାହିଁ। କାରଣ ତୁମ୍ଭେମାନେ ଇଜିପ୍ଟରୁ ଆସିବା ସମୟରେ ସେମାନେ ତୁମ୍ଭଙ୍କୁ ରୁଟି ତଥା ଜଳ ଦାନ କରିନଥିଲେ, ବରଂ ତୁମକୁ ଅଭିଶାପ ଦେବା ପାଇଁ ମେସୋପୋଟାମିଆସ୍ଥ ପେତୋରଠାରେ ବୟୋରର ପୁତ୍ର ବାଲାମକୁ ମଜୁରୀ ବିନିମୟରେ ଆହ୍ୱାନ କରିଥିଲେ। ତଥାପି ପ୍ରଭୁ ତୁମ ଈଶ୍ୱର ବାଲାମର ବାକ୍ୟ ପ୍ରତି କର୍ଣ୍ଣପାତ କଲେ ନାହିଁ, ବରଂ ତୁମ୍ଭମାନଙ୍କୁ ସ୍ନେହ କରିବା ଯୋଗୁଁ ପ୍ରଭୁ ତୁମ ଈଶ୍ୱର ତାର ଶାପକୁ ତୁମ ପ୍ରତି ଆଶିଷରେ ପରିଣତ କଲେ। ତୁମ୍ଭେମାନେ କେବେ ହେଁ ସେମାନଙ୍କ ପ୍ରତି ଶୁଭ, ଶାନ୍ତି କିମ୍ବା ସୌଭାଗ୍ୟ କାମନା କରିବ ନାହିଁ। ତୁମ୍ଭେମାନେ ଏଦୋମୀୟ ଲୋକଙ୍କୁ ଘୃଣା କରିବ ନାହିଁ। ସେମାନେ ତୁମ ଭ୍ରାତୃଗଣ ଇଜିପ୍ଟୀୟମାନଙ୍କୁ ସୁଦ୍ଧା ଅଶ୍ରଦ୍ଧା ପ୍ରଦର୍ଶନ କରିବ ନାହିଁ, କାରଣ ତୁମେ ସେମାନଙ୍କ ଦେଶରେ ପ୍ରବାସ ଜୀବନଯାପନ କରିଥିଲ। ସେମାନଙ୍କ ତୃତୀୟ ବଂଶ ଅନ୍ତର୍ଭୁକ୍ତ ସନ୍ତାନମାନଙ୍କୁ ପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ପ୍ରବେଶ ଅନୁମତି ଦେବ। ଛାଉଣିର ଶୁଦ୍ଧତା। ଶତ୍ରୁଗଣ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇ ଛାଉଣି ପକାଇବା ସମୟରେ ତୁମ୍ଭେମାନେ ସର୍ବବିଧି ଦୁଷ୍କର୍ମରୁ ମୁକ୍ତ ହୁଅ। ରାତିରେ ସ୍ୱପ୍ନ ସମ୍ମିଳନ ହେତୁ ତୁମ ମଧ୍ୟରୁ କେହି ଯଦି ଅଶୁଦ୍ଧ ହୋଇଥାଏ, ତେବେ ସେ ଛାଉଣିରୁ ବହିର୍ଗତ ହେଉ। ସେହି ବ୍ୟକ୍ତି ଛାଉଣି ମଧ୍ୟରେ ପ୍ରବେଶ କରିନପାର। ସାୟଂକାଳରେ ଜଳରେ ଧୌତ ହୋଇ ସୂର୍ଯ୍ୟ ଅସ୍ତମିତ ହେବା ପରେ ସେ ଛାଉଣି ମଧ୍ୟରେ ପ୍ରବେଶ କରିପାରେ। ମଳମୂତ୍ର ପରିତ୍ୟାଗ ପାଇଁ ଛାଉଣି ବହିର୍ଭାଗରେ ତୁମେ ଏକ ସ୍ଥାନ ପ୍ରସ୍ତୁତ କରିବ। ଅସ୍ତ୍ରଶସ୍ତ୍ର ସମେତ ତୁମର ଏକ ଯଷ୍ଟି ମଧ୍ୟ ହେବ। ମଳ ପରିତ୍ୟାଗ କରିବା ସମୟରେ ତଦ୍ୱାରା ଏକ ଗାତ କରି ମଳ ଉପରେ ଧୂଳି ପକାଇ ଆବୃତ କରିବା ପାଇଁ ତାହା ଉଦ୍ଦିଷ୍ଟ। ତୁମ୍ଭମାନଙ୍କୁ ସଂରକ୍ଷଣ କରିବା ଓ ତୁମ ଶତ୍ରୁମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବା ପାଇଁ ପ୍ରଭୁ ତୁମ ଈଶ୍ୱର ଛାଉଣି ମଧ୍ୟ ଦେଇ ପଦବ୍ରଜ କରିବେ। ସୁତରାଂ କିଛି ଶୁଦ୍ଧିହୀନ ବସ୍ତୁ ତୁମ ମଧ୍ୟରେ ଦେଖିବାକୁ ପାଇ ସେ ତୁମ ସମୀପରୁ ଦୂରେଇ ନ ଯିବା ପାଇଁ ଛାଉଣିକୁ ଶୁଦ୍ଧ ରଖିବା ସକାଶେ ସତର୍କତା ଅବଲମ୍ବନ କର। ବିବିଧ ନିୟମାବଳୀ। ପଳାୟନ କରି ତୁମ ଗହଣରେ ଆଶ୍ରୟ ନେଇଥିବା ଦାସକୁ ତୁମେ ତାର ମୁନିବଙ୍କ ହସ୍ତରେ ସମର୍ପଣ କରିବ ନାହିଁ। ତୁମର ଯେକୌଣସି ଗୋଟିଏ ନଗରୀ ମଧ୍ୟରେ ଅବସ୍ଥାନ କରିବାକୁ ସେ ଯଦି ଇଚ୍ଛା କରେ, ସେହିଠାରେ ତୁମେ ତୁମ ସହ ବାସ କରିବାକୁ ତୁମେ ତାକୁ ଅନୁମତି ଦେବ। ଇସ୍ରାଏଲୀୟ କନ୍ୟାମାନଙ୍କ ମଧ୍ୟରୁ କେହି ଜଣେ ଦେବବତୀ ବା ଦେଶ ଦେବଦାସୀ ସଦୃଶ ଗଣିକା ବୃତ୍ତିରେ ରତ ହେବ ନାହିଁ ଓ ଇସ୍ରାଏଲୀୟ ପୁରୁଷଗଣ ମଧ୍ୟରୁ କେହି ଜଣେ ଦେବମାନଙ୍କ ପାଇଁ ଉଦ୍ଦିଷ୍ଟ ଆଳୟ ମଧ୍ୟରେ ଗଣିକା ବୃତ୍ତିରେ ରତ ହେବ ନାହିଁ। ତୁମ୍ଭେମାନେ ଗଣିକା ପାଇଁ ଉଦ୍ଦିଷ୍ଟ ବେତନ କିମ୍ବା ଶ୍ୱାନର ମଜୁରୀକୁ ପ୍ରଭୁ ତୁମ ଈଶ୍ୱରଙ୍କ ଭବନ ମଧ୍ୟକୁ ଉପହାର ସଦୃଶ ନେଇ ଆସିବ ନାହିଁ। ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ଏହି ଦୁଇଟି କାର୍ଯ୍ୟ ଜଘନ୍ୟ ବିଷୟ ଅଟେ। ଅର୍ଥ, ଭକ୍ଷଣ ସାମଗ୍ରୀ କିମ୍ବା ଅନ୍ୟ କିଛି ବସ୍ତୁର ସୁଧ ଆଦାୟ କରିବା ଆଶାରେ ତୁମ ଭ୍ରାତୃକୁ ତୁମେ ଋଣ ଦେବ ନାହିଁ। ସୁଧ ଆଦାୟ କରିବା ଆଶାରେ ତୁମେ ବିଦେଶୀ ଲୋକକୁ ଋଣ ଦେବ ନାହିଁ। କିନ୍ତୁ ତୁମ ଭ୍ରାତା ତରଫରୁ ତୁମେ ସୁଧ ଆଦାୟ କରି ନ ପାର। ତାହା ହେଲେ ଯେଉଁ ଦେଶରେ ତୁମେମାନେ ପ୍ରବେଶ କରିବାକୁ ଉଦ୍ୟତ ହେଉଅଛ, ତନ୍ମଧ୍ୟରୁ ତୁମ ସମ୍ପାଦିତ ସମସ୍ତ କାର୍ଯ୍ୟକଳାପ ପାଇଁ ପ୍ରଭୁ ତୁମ ଈଶ୍ୱର ତୁମକୁ ଆଶିଷ ପ୍ରଦାନ କରିବେ। ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ଯେବେ ବ୍ରତ ଗ୍ରହଣ କରିବ, ତେବେ ତାହା ନିର୍ବାହ କରିବା ପାଇଁ ତୁମେ ମନ୍ଥର ହେବ ନାହିଁ, କାରଣ ସେ ତାହା ଅବଶ୍ୟ ତୁମଠାରୁ ଦାବି କରିବେ ଓ ତୁମେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇପାର। କିନ୍ତୁ ତୁମେ ଯେବେ ବ୍ରତ ଗ୍ରହଣ ନ କର, ତେବେ ତାହା ପାପ ନୁହେଁ। ତୁମେ ସ୍ୱେଚ୍ଛାମୂଳକ ଭାବେ ସେହି ତୁମ୍ଭ ମୁଖ ନିଃସୃତ ପ୍ରତିଜ୍ଞା ଅର୍ପଣ କରିଅଛ। ପ୍ରତିବେଶୀର ଦ୍ରାକ୍ଷା ଉଦ୍ୟାନରେ ପ୍ରବେଶ କରିବା ସମୟରେ ସ୍ୱେଚ୍ଛା ଅନୁଯାୟୀ ପରିତୃପ୍ତ ହେବା ପର୍ଯ୍ୟନ୍ତ ଦ୍ରାକ୍ଷା ଫଳ ଆହାର କରିପାର, କିନ୍ତୁ ତୁମେ ସେଥିରୁ ଗୋଟିଏ ସୁଦ୍ଧା ପାତ୍ର ମଧ୍ୟରେ ନିକ୍ଷେପ କରିବ ନାହିଁ। ତୁମ ପ୍ରତିବେଶୀର ଶସ୍ୟ କ୍ଷେତ ମଧ୍ୟ ଦେଇ ଗମନ କରିବା ସମୟରେ ହସ୍ତ ଦ୍ୱାରା ଶସ୍ୟକୁ ଛିଣ୍ଡାଇ ଭକ୍ଷଣ କରିପାର, କିନ୍ତୁ ଦା ଚଳାଇ ଶସ୍ୟ ଅମଳ କରିବ ନାହିଁ। ନିୟମାବୃତ୍ତି ଅଧ୍ୟାୟ 24। ବିବାହ ମୋଚନ। ଜଣେ ପୁରୁଷ କୌଣସି ନାରୀକୁ ଗ୍ରହଣ କରି ତା ସହ ବିବାହିତ ହେଲା ପରେ ନିଜ ପତ୍ନୀଠାରେ କୌଣସି ଦୋଷ ଲକ୍ଷ୍ୟ କରି ତା ପ୍ରତି ଅତୃପ୍ତ ହେଲେ, ଏକ ଛାଡ଼ପତ୍ର ଲେଖି ତା ହସ୍ତରେ ଦେଇ ସେ ତାହାକୁ ନିଜ ଗୃହରୁ ବିଦାୟ ଦେଇପାରେ। ନିଜ ପତି ଗୃହରୁ ପ୍ରସ୍ଥାନ କଲା ପରେ ଅନ୍ୟ ପୁରୁଷ ସହ ସେ ବିବାହିତା ହୋଇପାରିବ। ଦ୍ୱିତୀୟ ପତି ସୁଦ୍ଧା ତା ପ୍ରତି ଅସନ୍ତୁଷ୍ଟ ହୋଇ ଛାଡ଼ପତ୍ର ଲେଖି ତା ହସ୍ତରେ ଦେଇ ନିଜ ଗୃହରୁ ବିଦାୟ ଦେଲେ କିମ୍ବା ସେହି ଦ୍ୱିତୀୟ ପତି ମୃତ୍ୟୁବରଣ କଲେ, ଯିଏ ତାକୁ ପ୍ରଥମତଃ ଉପେକ୍ଷା କଲା ଓ ଯାହା ପ୍ରତି ସେହି ନାରୀ ଅଶୁଦ୍ଧ ହୋଇଅଛି, ସେହି ପ୍ରଥମ ପତି ତାହାକୁ ପୁନରାୟ ବିବାହ କରିପାରିବ ନାହିଁ, କାରଣ ତାହା ପ୍ରଭୁଙ୍କ ସନ୍ନିଧାନରେ ଏକ ଜଘନ୍ୟ କାର୍ଯ୍ୟ ଅଟେ। ପ୍ରଭୁ ତୁମ ଈଶ୍ୱର ତୁମ୍ଭମାନଙ୍କୁ ଉତ୍ତରାଧିକାର ରୂପେ ପ୍ରଦାନ କରୁଥିବା ଦେଶକୁ ତୁମ୍ଭେମାନେ ପାପରେ ଲିପ୍ତ କରିବ ନାହିଁ। ଅନ୍ୟାନ୍ୟ ନିୟମାବଳୀ। ନବବିବାହିତା ପୁରୁଷ ସୈନିକ ବୃତ୍ତି କିମ୍ବା ଅନ୍ୟ ଯେକୌଣସି ସର୍ବସାଧାରଣ କର୍ମଭାଗରେ ଲିପ୍ତ ହେବା ପାଇଁ ନିୟୋଜିତ ହେବ ନାହିଁ। ସେ ଏକ ବର୍ଷବ୍ୟାପୀ ପତ୍ନୀ ସମେତ ନିଜ ଗୃହରେ ସାନନ୍ଦରେ ଅବସ୍ଥାନ କରୁ। କେହି କେବେହେଁ ଘରଣା ଚକି କିମ୍ବା ତାର ଘରଣା ବାଢ଼କୁ ବନ୍ଧକ ରୂପେ ଗ୍ରହଣ କରିବ ନାହିଁ, କାରଣ ଜୀବନକୁ ବନ୍ଧକ ରଖିବା ବିଷୟ ସଦୃଶ ତାହା ହେବ। କେହି ଯଦି ନିଜ ଇସ୍ରାଏଲୀୟ ଭ୍ରାତାକୁ ଅପହରଣ କରି ତାକୁ ଦାସ୍ୟ ପ୍ରବୃତ୍ତିରେ ନିୟୋଜିତ କରେ କିମ୍ବା ବିକ୍ରୟ କରେ, ତେବେ ସେହି ତସ୍କର ବ୍ୟକ୍ତି ନିହତ ହେବ। ତୁମ୍ଭେମାନେ ଏପରି ଭାବେ ତୁମ ମଧ୍ୟରୁ ସେହି ଦୁଷ୍ଟତାକୁ ପରିଷ୍କାର କରିବ। କୁଷ୍ଠରୋଗଗ୍ରସ୍ତ ହେବା ସମୟରେ ଲେବୀୟ ଯାଜକ ବୃନ୍ଦଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ କାର୍ଯ୍ୟ ସାଧନ କରିବା ପାଇଁ ସତର୍କ ହୁଅ। ମୁଁ ଯେଉଁ ସମସ୍ତ ଆଦେଶ ସେମାନଙ୍କୁ ପ୍ରଦାନ କରିଅଛି, ତୁମ୍ଭେମାନେ ମନୋଯୋଗ ପୂର୍ବକ ସେ ସମସ୍ତର ଅନୁଗତ ହୁଅ। ତୁମ୍ଭେମାନେ ଇଜିପ୍ଟରୁ ବହିର୍ଗତ ହୋଇ ଯେବେ ଆସିଥିଲ, ତେବେ ତୁମ ପଥ ମଧ୍ୟରେ ପ୍ରଭୁ ତୁମ ଈଶ୍ୱର ମିରିଆମ ପ୍ରତି ଯାହା କିଛି କରିଥିଲେ, ତାହା ସ୍ମରଣ କର।
ପ୍ରତିବେଶୀକୁ ଉଧାର ଦେବା ସମୟରେ ବନ୍ଧକ ଆଦାୟ କରିବା ପାଇଁ ତା ଗୃହରେ ପ୍ରବେଶ କରିନପାର। ତୁମେ ବାହ୍ୟ ଦେଶରେ ଠିଆ ହେବ ଓ ଯିଏ ଉଧାର ଗ୍ରହଣ କରିଛି, ସେହି ବନ୍ଧକଟିକୁ ବାହ୍ୟ ଦେଶରେ ତୁମ ପାଖକୁ ନେଇ ଆସୁ। ସେ ଯଦି ଜଣେ ନିର୍ଦ୍ଧନ ବ୍ୟକ୍ତି ହୋଇଥାଏ, ତେବେ ବନ୍ଧକ ରୂପେ ପ୍ରଦତ୍ତ ତାର ବସ୍ତ୍ରକୁ ତୁମେ ରାତ୍ରି କାଳରେ ନିଜ ସଙ୍ଗରେ ରଖିପାରିବ ନାହିଁ। ନିଜ ବସ୍ତ୍ରରେ ଆବୃତ ହୋଇ ଶୟନ କରିବା ନିମନ୍ତେ ସୂର୍ଯ୍ୟ ଅସ୍ତମିତ ହେବା ସମୟରେ ତୁମେ ତାହା ତାକୁ ପ୍ରତ୍ୟର୍ପଣ କରିବ। ତାହା ହେଲେ ସେ ତୁମ ପ୍ରତି ଆଶିଷ କାମନା କରିବ ଓ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ତାହା ତୁମ ଉଦ୍ଦେଶ୍ୟରେ ନୀତିନିଷ୍ଠା ସଦୃଶ ବିବେଚିତ ହେବ। ଜଣେ ଦୀନହୀନ ତଥା ନିର୍ଦ୍ଧନ ବ୍ୟକ୍ତି, ସେ ତୁମ ଭ୍ରାତୃଗଣ ମଧ୍ୟରୁ ଜଣେ ବ୍ୟକ୍ତି କିମ୍ବା ଦେଶ ମଧ୍ୟସ୍ଥ କୌଣସି ନଗରୀବାସୀ ଜଣେ ବିଦେଶୀ ହେଉ, ତୁମେ ତାକୁ ଉତ୍ପୀଡ଼ନ କରିବ ନାହିଁ। ସୂର୍ଯ୍ୟ ଅସ୍ତମିତ ହେବା ପୂର୍ବରୁ ତାର ଦୈନିକ ମଜୁରୀ ସେହି ଦିନରେ ହିଁ ତୁମେ ତାକୁ ପ୍ରଦାନ କରିବ, କାରଣ ସେ ନିର୍ଦ୍ଧନ ଓ ତାହା ପ୍ରାପ୍ତ ହେବା ଆଶାରେ ସେ ପ୍ରତୀକ୍ଷାରତ ଅଟେ। ଅନ୍ୟଥା ସେ ତୁମ ବିରୁଦ୍ଧରେ ପ୍ରଭୁଙ୍କ ସନ୍ନିଧାନରେ କ୍ରନ୍ଦନ କରିବ ଏବଂ ତୁମେ ଦୋଷୀ ରୂପେ ସାବ୍ୟସ୍ତ ହେବ। ପୁତ୍ରମାନଙ୍କ ପରିବର୍ତ୍ତେ ପିତାମାନେ ଓ ପିତାମାନଙ୍କ ପରିବର୍ତ୍ତେ ପୁତ୍ରଗଣ ନିହତ ହୋଇ ନ ପାରନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ପାପ ସକାଶେ ପ୍ରାଣଦଣ୍ଡ ଭୋଗ କରିବ। ବିଦେଶୀ ତଥା ଅନାଥମାନଙ୍କ ପ୍ରତି ତୁମ୍ଭେମାନେ ନ୍ୟାୟ ବିଚାର ନିଷେଧ କରିବ ନାହିଁ ଓ ବିଧବାମାନଙ୍କ ବସ୍ତ୍ରକୁ ବନ୍ଧକ ରୂପେ ଗ୍ରହଣ କରିବ ନାହିଁ। ବରଂ ତୁମେ ନିଜେ ଇଜିପ୍ଟରେ ଜଣେ ଦାସ ହିସାବରେ କର୍ମରତ ଥିଲ ଓ ପ୍ରଭୁ ତୁମ ଈଶ୍ୱର ତୁମକୁ ସେହିଠାରୁ ମୁକ୍ତ କଲେ, ଏହା ସ୍ମରଣ କରିବ। ଅତଏବ ଏ ସମସ୍ତ ବିଷୟକୁ କାର୍ଯ୍ୟରେ ପରିଣତ କରିବାକୁ ମୁଁ ତୁମକୁ ଆଦେଶ ଦେଉଅଛି। ତୁମ କ୍ଷେତର ଫସଲ ଅମଳ କରିବା ସମୟରେ ସେହିଠାରେ ବିତାଡ଼ିଟକୁ ବା ବିଡ଼ାଟିକୁ ବିସ୍ମୃତ ହୋଇ ତୁମେ ଯଦି ଚାଲିଯାଅ, ତେବେ ତାହା ନେଇ ଆସିବା ପାଇଁ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ପ୍ରଭୁ ତୁମ ଈଶ୍ୱର ସମସ୍ତ କାର୍ଯ୍ୟକଳାପ ପାଇଁ ତୁମକୁ ଆଶିଷ ଦାନ କରିଥିବା ଯୋଗୁଁ ତାହାକୁ ବିଦେଶୀ, ଅନାଥ ତଥା ବିଧବାଙ୍କ ଉଦ୍ଦେଶ୍ୟରେ ଛାଡ଼ିଦେବ। ଜୀତ ବୃକ୍ଷର ଫଳକୁ ବାଡ଼େଇ ଖସାଇବା ସମୟରେ ଶାଖା ପ୍ରଶାଖାରେ ଯାହା ଅବଶିଷ୍ଟ ରହେ, ତାହାକୁ ତୋଳିବା ପାଇଁ ତୁମେ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ତାହା ବିଦେଶୀ, ଅନାଥ ତଥା ବିଧବାଙ୍କ ଉଦ୍ଦେଶ୍ୟରେ ଛାଡ଼ିଦେବ। ତୁମେ ଯେବେ ଦ୍ରାକ୍ଷା ଉଦ୍ୟାନର ଫଳ ସଂଗ୍ରହ କରିବ, ତେବେ ତୁମେ ଉଞ୍ଛନକୁ ସଂଗ୍ରହ କର ନାହିଁ। ତାହା ବିଦେଶୀ, ଅନାଥ ତଥା ବିଧବାଙ୍କ ଉଦ୍ଦେଶ୍ୟରେ ଛାଡ଼ିଦେବ। ତୁମେ ମଧ୍ୟ ଇଜିପ୍ଟରେ ଦାସ ହିସାବରେ କର୍ମ କରିଥିଲ, ଏହା ସ୍ମରଣ କରିବ। ଅତଏବ ସମସ୍ତ ବିଷୟକୁ କାର୍ଯ୍ୟରେ ପରିଣତ କରିବା ନିମନ୍ତେ ମୁଁ ତୁମକୁ ଆଦେଶ ଦେଉଅଛି। ନିୟମାବୃତ୍ତି ଅଧ୍ୟାୟ 25। ଦୁଇ ବ୍ୟକ୍ତି ମଧ୍ୟରେ ଯେବେ ବିବାଦ ହୁଏ, ତେବେ ସେମାନେ ଅଦାଲତକୁ ଆସନ୍ତୁ। ନ୍ୟାୟାଧୀଶ ବୃନ୍ଦ ସେମାନଙ୍କ ତର୍କ ସମ୍ପର୍କରେ ନିଷ୍ପତ୍ତି କରି ନିରପରାଧୀକୁ ମୁକ୍ତି ଓ ଅପରାଧୀକୁ ଦୋଷୀ ରୂପେ ସାବ୍ୟସ୍ତ କରନ୍ତୁ। ସେହି ଅପରାଧୀ ବ୍ୟକ୍ତି ପ୍ରହାରିତ ହେବା ପାଇଁ ରାୟ ଦିଆଗଲେ ନ୍ୟାୟାଧୀଶ ତାକୁ ଭୂତଳେ ଶାୟିତ କରାଇ ନିଜ ସମ୍ମୁଖରେ ତାର ଅପରାଧର ଗୁରୁତ୍ୱକୁ ପରିଗଣନା କରି ତାକୁ କେତେ ସଂଖ୍ୟକ ପ୍ରହାର ହେବ, ସେ ବିଷୟରେ ଆଦେଶ ଦେବେ। 40 କଶାଘାତ ଅପେକ୍ଷା କେହି କେବେ ହେଁ ଅଧିକ ପ୍ରହାରିତ ହୋଇନପାରେ। ଏହି ସଂଖ୍ୟକ ପ୍ରହାର ଅପେକ୍ଷା ସେ ଯଦି ଅଧିକ ପ୍ରହାରିତ ହୁଏ, ତେବେ ତୁମ ଭ୍ରାତା ତୁମ ଦୃଷ୍ଟିରେ ନିହତ ହେବ। ଶସ୍ୟ ମଳୁଥିବା ବଳଦର ମୁହଁରେ ତୁମେ ତୁଣ୍ଡି ଦେବ ନାହିଁ। ମୃତ ସହୋଦରଙ୍କ ପ୍ରତି କର୍ତ୍ତବ୍ୟ। ସହୋଦର ବୃନ୍ଦ ଏକତ୍ରିତ ହୋଇ ଅବସ୍ଥାନ କରିବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ନିଃସନ୍ତାନ ହୋଇ ମୃତ୍ୟୁବରଣ କଲେ ତାଙ୍କ ପତ୍ନୀ ସେହି ପରିବାର ବାହାରେ ଅନ୍ୟ କାହାରି ସହିତ ବିବାହିତ ହୋଇନପାରେ।
ନିଜ ପତିଙ୍କ ସହୋଦର ତା ପାଖକୁ ଯାଇ ତାକୁ ପତ୍ନୀ ରୂପେ ଗ୍ରହଣ କରିବ ଓ ତାଙ୍କ ପ୍ରତି ସହୋଦରର କର୍ତ୍ତବ୍ୟ ସମ୍ପାଦନ କରିବ। ନିଜ ମୃତ ସହୋଦରଙ୍କ ନାମ ଇସ୍ରାଏଲରୁ ନିର୍ମୂଳ ନ ହେବା ସକାଶେ ସେହି ନାରୀ ପ୍ରସବ କରୁଥିବା ପ୍ରଥମ ପୁତ୍ର ତାଙ୍କ ନାମରେ ନାମିତ ହେବ। ମୃତ ସହୋଦରଙ୍କ ପତ୍ନୀକୁ ସେହି ବ୍ୟକ୍ତି ଗ୍ରହଣ କରିବା ପାଇଁ ଅସମ୍ମତ ହେଲେ, ସେହି ନାରୀ ନଗରୀ କପାଟ ଦେଶକୁ ଯାଇ ବୟୋଜ୍ୟେଷ୍ଠମାନଙ୍କୁ ଏହିପରି କହିବ, "ମୋର ପତିଙ୍କ ସହୋଦର ତାଙ୍କ ଭ୍ରାତାଙ୍କ ନାମକୁ ଇସ୍ରାଏଲ ମଧ୍ୟରେ ଚିରସ୍ମରଣୀୟ କରାଇବା ପାଇଁ ଅସମ୍ମତ ହୁଅନ୍ତି। ସେ ମୋର ପତିଙ୍କ ସହୋଦରଙ୍କ କର୍ତ୍ତବ୍ୟ ମୋ ପ୍ରତି ନିର୍ବାହ କରୁନାହାନ୍ତି। ସେ ସମୟରେ ନଗରୀର ବୟୋଜ୍ୟେଷ୍ଠମାନେ ତାକୁ ଡକାଇ ତାଙ୍କ ସହ କଥାବାର୍ତ୍ତା କରିବେ। କିନ୍ତୁ ମୁଁ ତାହାକୁ ଗ୍ରହଣ କରିବା ପାଇଁ ଅନିଚ୍ଛୁକ ବୋଲି କହି ଯଦି ନିଜ ଗୃହୀତ ନିଷ୍ପତ୍ତିରେ ସେ ଅଚଳ ରହିଲେ, ବୟୋଜ୍ୟେଷ୍ଠମାନଙ୍କ ସମ୍ମୁଖରେ ତାଙ୍କ ଭ୍ରାତାଙ୍କ ବିଧବା ତାଙ୍କ ସନ୍ନିହିତ ହୋଇ ତାଙ୍କ ପାଦର ପାଦୁକା କାଢ଼ି ନେଇ ତାଙ୍କ ମୁଖରେ ଛେପ ପକାଇ, ଯିଏ ନିଜ ସହୋଦରଙ୍କ ବଂଶକୁ ଚିରସ୍ଥାୟୀ କରେ ନାହିଁ, ତାଙ୍କ ଉଦ୍ଦେଶ୍ୟରେ ଏହିପରି କାର୍ଯ୍ୟ କରାଯାଉ ବୋଲି କହିବ। ସେହି ଦିନଠାରୁ ଇସ୍ରାଏଲରେ ତାଙ୍କ ଗୃହର ନାମ ପାଦୁକାଚ୍ୟୁତ ବ୍ୟକ୍ତିର ଭବନ ବୋଲି ଅଭିହିତ ହେବ। ଅନ୍ୟାନ୍ୟ ନିୟମାବଳୀ। ପରସ୍ପର ମଧ୍ୟରେ କଳହ କରିବା ସମୟରେ ଜଣେ ବ୍ୟକ୍ତିର ପତ୍ନୀ ନିଜ ପତ୍ନୀଙ୍କୁ ବା ନିଜ ପତିଙ୍କ ବିରୋଧୀ ବ୍ୟକ୍ତିର ହସ୍ତରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସେହି ପ୍ରତିରୋଧୀ ବ୍ୟକ୍ତିର ସନ୍ନିହିତ ହୋଇ ତାର ଗୁପ୍ତାଙ୍ଗକୁ ଯଦି ଧାରଣ କରେ, ତେବେ ତୁମେ ତାହାର ହସ୍ତକୁ ଛେଦନ କରିବ। ତୁମେ ତାହା ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବ ନାହିଁ। ତୁମ ଥଳି ମଧ୍ୟରେ ଅଧିକ ତଥା ନ୍ୟୁନ ଓଜନ ବିଶିଷ୍ଟ ଦୁଇ ପ୍ରକାର ବଟକରା ନେଇପାରିବ ନାହିଁ। ତୁମ ଗୃହରେ ଅଧିକ ତଥା ନ୍ୟୁନ ପରିମାଣକାରୀ ଦୁଇ ପ୍ରକାର ପାତ୍ର ରଖି ବ୍ୟବହାର କରିପାରିବ ନାହିଁ। ପ୍ରଭୁ ତୁମ ଈଶ୍ୱର ତୁମକୁ ପ୍ରଦାନ କରୁଥିବା ଦେଶରେ ତୁମେ ଦୀର୍ଘଜୀବୀ ହେବା ସକାଶେ ତୁମ ବଟକରା ତଥା ପରିମାଣ ପାତ୍ର ନିର୍ଭୁଲ ତଥା ନିୟୋଜିତ ହେଉ। ଯେଉଁମାନେ ଏପରି ବିଷୟ କରି ଅନ୍ୟାୟ ସାଧନ କରନ୍ତି, ସେମାନେ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ଜଘନ୍ୟ ବ୍ୟକ୍ତି ଅଟନ୍ତି। ତୁମ୍ଭେମାନେ ଇଜିପ୍ଟରୁ ପ୍ରତ୍ୟାବର୍ତ୍ତନ କରି ଆସିବା ସମୟରେ ପଥ ମଧ୍ୟରେ ଆମଲେକ ତୁମ ପ୍ରତି ଯାହା କରିଥିଲା, ତାହା ସ୍ମରଣ କର। ତୁମେ କ୍ଳାନ୍ତ ତଥା କ୍ଷୀଣ ହୋଇଥିବା ବେଳେ ଈଶ୍ୱରଙ୍କୁ ଭୟ ନ କରି ସେ କିପରି ତୁମକୁ ପୃଷ୍ଠ ଦେଶରୁ ଆକ୍ରମଣ କଲା ଓ ଦୁର୍ବଳ ବ୍ୟକ୍ତିମାନଙ୍କୁ ହତ୍ୟା କଲା। ସୁତରାଂ ତୁମ ଚତୁଃପାର୍ଶ୍ୱସ୍ଥ ଶତ୍ରୁମାନଙ୍କୁ ବିନଷ୍ଟ କରି ପ୍ରଭୁ ତୁମ ଈଶ୍ୱର ତୁମ୍ଭମାନଙ୍କୁ ଉତ୍ତରାଧିକାର ରୂପେ ପ୍ରଦାନ କରୁଥିବା ଦେଶରେ ତୁମ୍ଭମାନଙ୍କୁ ଯେବେ ବିଶ୍ରାନ୍ତି ପ୍ରଦାନ କରିବେ, ତେବେ ତୁମ୍ଭେମାନେ ଆକାଶ ନିମ୍ନସ୍ଥ ସ୍ଥାନ ମଧ୍ୟରୁ ଆମଲେକଙ୍କ ସ୍ମୃତିକୁ ନିଶ୍ଚିହ୍ନ କରିବ। ତୁମେ ଏହା ବିସ୍ମୃତ ହେବ ନାହିଁ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।